Welcome to back my channel, guys. Jay Jagannath guys. ଆଜି ହେଉଛି ରଜ ସଂକ୍ରାନ୍ତି ଆଣ୍ଡ ଆଜି ଆମେ ଦେଖେଇବୁ ଆପଣମାନଙ୍କୁ ଓଡ଼ିଶା ସାରା, ଓଡ଼ିଶା ସାରା ତ ନୁହଁ, ମାନେ କଟକ ଡିଷ୍ଟ୍ରିକ୍ଟରେ କେମିତି ରଜ ପାଳନ କରାଯାଏ। ଆମେ ଆଜି ବହୁତ ଜାଗା ବୁଲେଇବୁ, ଆପଣମାନଙ୍କୁ ଦେଖେଇବୁ କେମିତି କଟକ ଡିଷ୍ଟ୍ରିକ୍ଟରେ ରଜ ପାଳନ କରାଯାଏ। ଆପଣମାନେ ଦେଖିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏଇଟା ମୋର ଫାଷ୍ଟ ବ୍ଲଗ୍ ହେବାକୁ ଯାଉଛି, ତ let's go. ଆମେ ଏବେ ଦେଖିବା ଆମ କଟକ ଡିଷ୍ଟ୍ରିକ୍ଟରେ କେମିତି ରଜ ପାଳନ କରାଯାଏ। Let's Go.
Let's go.
ତ ହ୍ୟାଲୋ ଗାଇସ୍, ଆମେ ଏବେ ଆସିସାରିଛୁ ଭାତପଡ଼ା ରଜ ମହୋତ୍ସବ ଆଣ୍ଡ ଏଠି ବହୁତ ମୋଷ୍ଟ ଏକ୍ସପେନ୍ସିଭ୍ ରଜ ହେଉଛି, ଯେଉଁଟାକି ଆପଣମାନେ ଦେଖିବେ, ମାନେ ଆର ବର୍ଷ ଠାରୁ ଏ ବର୍ଷ ବି ବହୁତ ଅଲଗା ପ୍ରକାରିଆ, ବହୁତ ବଢ଼ିଆ ହେଇଛି। ଆଣ୍ଡ ଚାଲ ଆମେ ଏବେ ଦେଖିବା। Let's guys, ଆପଣମାନେ ଦେଖିପାରୁଛନ୍ତି ଏଠି କେତେ ବଢ଼ିଆ ଡଙ୍ଗା ଦୋଳି ପଡ଼ିଛି, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଫ୍ୟାମିଲି ପାଇଁ ବହୁତ କମ୍ଫର୍ଟେବୁଲ୍ ବି। ତ ଏଠି ବି ବହୁତ ହି ବଢ଼ିଆ ଆମକୁ ଦୋଳି ଦେଖିବାକୁ ମିଳୁଛି। ବାକି ଏଠି ଆମକୁ ବହୁତ ଭଲ ଭଲ ଦୋଳି ବି ଦେଖିବାକୁ ମିଳିଛି। ଆଣ୍ଡ ଏଠି ଛୋଟ ଛୁଆମାନଙ୍କୁ ଝୁଲିବା ପାଇଁକି ପିଢ଼ା ଦୋଳି ବି ଲାଗିଛି।
କେନ୍ଦ୍ରାପଡ଼ା 3 ପଏଣ୍ଟ ପାଇଲା।
ତ ଏଠି ବହୁତ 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 ଭଲ ଭଲ ଦୋକାନ ବି ପଡ଼ିଛି, ଯେମିତିକି ବହୁତ ଖାଇବା ଦୋକାନ ଅଛି, ଏଠି ରଜ ପାନ ଦୋକାନ ବି ଅଛି। ଆମକୁ ବଢ଼ିଆ କାର୍ ଦୋଳି ଦେଖିବାକୁ ମିଳିଛି, ଯେମିତିକି ପିଲା ତା ଦେହରେ ଘୁରି ପାରିବେ। ଆଣ୍ଡ ଏଠି ଆମକୁ ବି ଗୋଟେ ବହୁତ ମୋଷ୍ଟ ଏକ୍ସପେନ୍ସିଭ୍ ଦୋଳି ଦେଖିବାକୁ ମିଳିଛି, ଯେଉଁଟାକି ହେଉଛି ଟ୍ରେନ୍ ଦୋଳି, ଯାହାଦ୍ୱାରା ପିଲା ବସିକି ଚକ୍ରି ଭଳିଆ ବୁଲି ପାରିବେ, ତାଙ୍କୁ ବହୁତ ମଜା ବି ଆସିବ। ଆଣ୍ଡ ଏମିତି ଗୋଟେ ଜିନିଷ ବହୁତ କମ୍ ଜାଗାରେ ଦେଖିବାକୁ ମିଳେ, ଯେଉଁଟାକି ହେଉଛି ଜମ୍ପିଂ ହଲ୍। ଏଠି ପିଲାମାନେ ବହୁତ ମଜାରେ ଜମ୍ପିଂ କରିପାରିବେ। ଆଣ୍ଡ ଲାଷ୍ଟରେ ଆମକୁ ଏଠି ଦେଖିବାକୁ ମିଳିଛି ବହୁତ ହି ବଢ଼ିଆ ମିକି ମାଉସ୍ ବାଲା ଦୋଳି, ଯେଉଁଠିକି ଉପରକୁ ଚଢ଼ି ପାରିବେ ପିଲାମାନେ, ତଳକୁ ଖସି ପାରିବେ।
କେନ୍ଦ୍ରାପଡ଼ାର ପଏଣ୍ଟ ସଂଖ୍ୟା 17। ଆହା, ରହିଗଲେ, ରହିଗଲେ, ରହିଗଲେ।
ଆମକୁ ବଢ଼ିଆ କାର୍ ଦୋଳି ଦେଖିବାକୁ ମିଳିଛି, ଯେମିତିକି ପିଲା ତା ଦେହରେ ଘୁରି ପାରିବେ।
ବର୍ତ୍ତମାନ
ଆଣ୍ଡ ଏଠି ଆମକୁ ବି ଗୋଟେ
ପଦମପୁରର 1 ନମ୍ବର ଖେଳାଳି। ସୁନ୍ଦର ଖେଳ, ସୁନ୍ଦର ଟଚ୍। ଟେକ୍ନିକରେ ଖେଳୁଛନ୍ତି, ପଏଣ୍ଟ କୋଉଠୁ ବାହାର କରିବାକୁ ଚିନ୍ତା କରୁଛନ୍ତି, ନାଇଁ, ଫେରିଗଲେ। ବର୍ତ୍ତମାନ ଭାଟପଡ଼ାର 2 ନମ୍ବର ଖେଳାଳି, ସୁନ୍ଦର ଖେଳ। ଆମେ ଡନ୍ସ ଦେଖନ୍ତୁ ସାଇଡ୍ରେ, ସୁନ୍ଦର ମୁଭିଂ, ସୁନ୍ଦର ଟେକ୍ନିକରେ ମୁଭିଂ କରୁଛନ୍ତି, ସୁନ୍ଦର ଖେଳ। ନାଇଁ ନାଇଁ, ଚେଷ୍ଟା କରୁଥିଲେ, ପଏଣ୍ଟ ବାହାର କରିପାରୁନାହାନ୍ତି, ନିରାଶରେ ଫେରି ଯାଉଛନ୍ତି।
ଆଣ୍ଡ ଏଠି ଆମକୁ ବି ଗୋଟେ ବହୁତ ମୋଷ୍ଟ ଏକ୍ସପେନ୍ସିଭ୍ ଦୋଳି ଦେଖିବାକୁ ମିଳିଛି, ଯେଉଁଟାକି ହେଉଛି ଟ୍ରେନ୍ ଦୋଳି, ଯାହାଦ୍ୱାରା ପିଲା ବସିକି ଚକ୍ରି ଭଳିଆ ବୁଲି ପାରିବେ, ତାଙ୍କୁ ବହୁତ ମଜା ବି ଆସିବ। ଆଣ୍ଡ ଏମିତି ଗୋଟେ ଜିନିଷ ବହୁତ କମ୍ ଜାଗାରେ ଦେଖିବାକୁ ମିଳେ, ଯେଉଁଟାକି ହେଉଛି ଜମ୍ପିଂ ହଲ୍। ଏଠି ପିଲାମାନେ ବହୁତ ମଜାରେ ଜମ୍ପିଂ କରିପାରିବେ। ଆଣ୍ଡ ଲାଷ୍ଟରେ ଆମକୁ ଏଠି ଦେଖିବାକୁ ମିଳିଛି ବହୁତ ହି ବଢ଼ିଆ ମିକି ମାଉସ୍ ବାଲା ଦୋଳି, ଯେଉଁଠିକି ଉପରକୁ ଚଢ଼ି ପାରିବେ ପିଲାମାନେ, ତଳକୁ ଖସି ପାରିବେ।
କେନ୍ଦ୍ରାପଡ଼ାର ପଏଣ୍ଟ ସଂଖ୍ୟା 17। ଆହା, ରହିଗଲେ, ରହିଗଲେ।